ପାନୀୟ ଜଳ ସମସ୍ୟାକୁ ନେଇ ଡଙ୍ଗାଯୋରଠାରେ ଗଛ ପକାଇ ରାସ୍ତାରୋକ। ସହକାରୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ସରକାର ଘରକୁ ଘର ପାନୀୟ ଜଳ ପହଞ୍ଚାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଳ ଯୋଗାଣ ପ୍ରକଳ୍ପ କରୁଛନ୍ତି ସତ, ମାତ୍ର ପ୍ରଶାସନିକ ଅବହେଳା ଯୋଗୁଁ ଉପାନ୍ତ ଅଞ୍ଚଳଗୁଡ଼ିକରେ ଏବେ ମଧ୍ୟ ପାନୀୟ ଜଳ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ଜଳ କଷ୍ଟ ସହି ନପାରି ଆଜି ବିଶ୍ୱନାଥପୁରଠାରୁ ବିଜେପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଗଛ ପକାଇ ରାସ୍ତାରୋକ କରିଥିବା ଚିତ୍ର ସାମ୍ନାକୁ ଆସିଛି। ବାଲ୍ଟି ଗରା ରଖି ରାସ୍ତାରୋକ କରିଛନ୍ତି ଲାଞ୍ଜିଗଡ଼ ବ୍ଲକ ବନ୍ଧପାରି ପଞ୍ଚାୟତ ଅଧୀନସ୍ଥ ଡଙ୍ଗାଯୋର ଛକ ସାଧାରଣ ଲୋକମାନେ। ସୂଚନା ଅନୁସାରେ ଗାଁ ବସବାସୀ 8ରୁ 10 ବର୍ଷ ହେଉଥିବା ବେଳେ ପାନୀୟ ଜଳର ସମସ୍ୟାକୁ ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ଗୁହାରି କରି ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ପରେ ଆଜି ରାସ୍ତାରୋକ କରିଥିବା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି ଗାଁ ଲୋକେ। ଏନେଇ କୌଣସି ମତେ ଖବର ପାଇ ଲାଞ୍ଜିଗଡ଼ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଦଶମନ୍ତ ମାଝୀ ଘଟଣାସ୍ଥଳକୁ ପହଞ୍ଚି ସମସ୍ୟା ଉପରେ ଆଲୋଚନା କରିଥିଲେ। ଆସନ୍ତା 2/5/2023 ତାରିଖ ମଙ୍ଗଳବାର ଦିନ ଏହି 5 ଦିନ ଭିତରେ ଏକ ନଳକୂପ ଖନନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିଲେ ଡଙ୍ଗାଯୋର ଛକ ପଡ଼ାର ଲୋକେ। କିନ୍ତୁ ଆମ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ ଯନ୍ତ୍ରୀ ମହାଶୟ। ତେବେ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ଦଶମନ୍ତ ମାଝୀଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ନା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତିରେ ରହୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପୁଷ୍ପା ମାଝୀ।
କେନ୍ ଗାଁ?
ଡଙ୍ଗାଯୋର ଚକପଡ଼ା।
କାଣା ହେଇଛି ରାସ୍ତାର କରିଛ?
ପାଣି ପାଇଁ ସାର୍, ପାଣି ପାଇଁ କରିଛୁ। କେବେ ପାଣି ଆଇବା ସେବେ ଆମେ ରାସ୍ତା ଛାଡ଼ିଦେବୁ, ନହେଲେ ଛାଡ଼ି ନାହିଁ। ଆମେ କେତେ ଗୁଲଗୁଲାର ଆଜି ଭାତ ଶାଗ ବି ରାନ୍ଧି ନାହିଁ ଆମେ, ନାହିଁ କି ଆଜି ପାଣି ନାହିଁ, କିଛି ନାହିଁ, ଆମେ କିଛି ଭାତ ଶାଗ ରାନ୍ଧି ନାହିଁ। ଆମେ ପାଣି କେନ୍ ଜାଗାରେ ପାଖରେ ନାହିଁ, ବନ୍ଦ ନାହିଁ, ଲାଲ ନାହିଁ, କେନ୍ ଜାଗାରେ ପାଣି ଆନବୁ ଆର୍ ଏବେ ରାନ୍ଧବୁ ଆରେ ଖାଇବୁ।
କେତେ ବର୍ଷ ହେଲା ଏଇନା ବସବାସ କରୁଛ ତମେ?
9-10 ବର୍ଷ ହେଲାନି ସାର୍।
କେମିତି ଚଲୁଥିଲ ଆଗରୁ?
ଏ ମନ୍ଦିର ପାଣି ଆଣି ଯାଇକରି ଚଲୁଥିଲୁ। ଶୁଖିଲାନେ ଯୋଜନାର ପାଣି ବି ଶୁଖିଗଲା, ମନ୍ଦିର ପାଣି ସବୁ ଶୁଖିଗଲା। ଏବେ ଆମେ କେନର ପାଣି ଆନବୁ, ରାନ୍ଧବୁ ଆର୍ ଖାଇବୁ? ପାଣି ନାହିଁ। ଯେବେ ପାଣି ଦେବେ ସେବେ ଛାଡ଼ବୁ, ନହେଲେ ନାଇଁ ଛାଡ଼ବୁ।
ମୋର ନାଁ ସବିତା ବିଭାଗ।
କେନ୍ ଗାଁ?
ଡଙ୍ଗାଝର ଛକପଡ଼ା।
ଆଚ୍ଛା, କାହିଁତିର ଲାଗି ଆଜି ରାସ୍ତାରେ, ମେନ୍ ରାସ୍ତାରେ ଗଛ ପକେଇକି ରାସ୍ତାର କରିଛ?
ପାଣି ଆମ ବେଶୀ ଅସୁବିଧା ହେଉଛୁ ଆଜ୍ଞା। ଆମେ ସରପଞ୍ଚକେ କହିଲୁ, ମେମ୍ବରକେ କହିଲୁ, ସମିତିକେ କହିଲୁ, କିଏ ବି ଆମର କଥା ବୁଝବାର ନାହିଁ ଆଜ୍ଞା। ଆଗରୁ 30,000 ଦିଅ, ତାପରେ ଆମେ ନଲକୁଆଁ ଖୋଲିଦେବୁ ବୋଲୁଛନ୍ ଆଜ୍ଞା।
କିଏ ସେଟା ଏମିତି କହୁଛି?
ସରପଞ୍ଚ ସେମିତି କହୁଛନ୍ ଆଜ୍ଞା।
ଆଚ୍ଛା।
ଆମେ 5 ବର୍ଷ ଆଗରୁ ଆମେ ପାଣି ପାଇଁ ବ୍ଲକକେ ଯାଇ ଦେଖିଲୁ, ସେ ଜେଇକେ କହି ଦେଖିଲୁ, ସେ ବ୍ଲକ ବିଡ଼ିଓକେ କହି ଦେଖିଲୁ, ହେଲେ ବି ସେମାନେ ବି କିଏ ଆମର କଥା ଶୁଣିଲେ ନାହିଁ ଆଜ୍ଞା। ସେ ବୋରୱାଲ ଖୋଲା ହେଇଛି, ସେଟା ତ ପାଣି ଆଇବେ ବୋଲିକି କହିଲାରୁ ଆମେ ହଁ ବୋଲିକି ରହି ଯାଇଛୁ ଆଜ୍ଞା।
କେତେ ଦୂରର ପାଣି ଆଣିକରି ସେ ରହୁଛ?
ଆମେ 2 କିଲୋମିଟର ମନ୍ଦିରକେ ଯାଉଛୁ ଆଜ୍ଞା ପାଣି ଆଣିବା ପାଇଁ। ସେ ମନ୍ଦିର ଯୋଜନାକୁ ପାଣି ଆଣି ଗଲା ବେଳକୁ ଆମର ଝିଅକୁ ଗୋଟେ ଟ୍ରକ୍ ଧକ୍କା ମାରିଦେଲା ଆଜ୍ଞା। ସେତିକି ବେଳେ ଆମେ ଯାଇଥିଲୁ ବ୍ଲକକେ, ହେଲେ ବି ଆମରଟା ବିଡ଼ିଓ ବାଲା ମାନେ ଆମର କଥା ଶୁଣିଲେ ନାହିଁ ଆଜ୍ଞା।
ତ ଏଇଟା
ଆଉ ପାଣି ଗାଡ଼ି ଯେବେ ଆମକୁ ପାଣି ସୁବିଧା ହେବା ତ ସେତେବେଳେ ଆମେ ଛାଡ଼ିଦେବୁ ଆଜ୍ଞା, ନହେଲେ ନା।
ଯେତେ। ମୋର ନାଁ ଜନକ ହରିଜନ, ଡଙ୍ଗାଯୋର ଛକପଡ଼ା ଆଜ୍ଞା। ପାଣି ଅସୁବିଧା ହେଇଛି, ହେଥିର୍ ଲାଗି ଗାଡ଼ି ଟ୍ରାକ୍ କରିଛୁ ରାସ୍ତାନେ। କେନେ ନାଲ ନାଇଁ, ବନ୍ଦ ନାଇଁ, କେନେ ବି ପାଖେ ଆଖେ ପାଣି କିଛି ବି ନାଇଁ। ହେଲେ ପିଲା ଛୁଆ ଧରିକରି ଯିବାଟା ପାଣି ଆଣି କେନ୍ ରାସ୍ତା ଲଗ ଅଛେ, କେନ୍ ଗାଡ଼ି ଫାଡ଼ି ଗୋଟେ ଅଛେ ତ କେନ୍ ଚେପେଇ ଦେବେ। କେନ୍ ରାତି ବିକାଲେ ବି କେନ୍ ପାଣି ଅସୁବିଧା ହେଲେ ଗଲେ ବି କେନ୍ ଅସୁବିଧା ଅଛେ ତ। ସରପଞ୍ଚକେ କହିଲେ ବି ସରପଞ୍ଚ ଆମର କଥା ବି ନାଇଁ ଶୁଣବାର୍। ପଇସା ମାଗୁଛି 30,000। 30,000 ଥିଲେ ତ ଆମେ ନିହାତି ଖୋଲେଇବୁ, ପୁନି ନିଜେ ଖୋଲେଇବୁ ପୁଣି ପାଣି। ହେଲେ ଆମେ କେନର ପାଣି ଆମେ ଖାଇ କରିଥିବୁ ଆଜି? ଗରିବ ଲୋକ ଆର୍ କେନର ପଇସା ତାକେ ସରପଞ୍ଚକେ ଦେବୁ? ବ୍ଲକ ନେ ବି କହି ଦେଖୁଛୁ, ବିଡ଼ିଓ ମାନକେ, କେ ବି ନାଇଁ କି ଆମର କଥା କେ ବି ଶୁଣବାର୍ ନାଇଁ। ପାଣି କେନେ ବି ନାଇଁ କି ମିଲବାର୍ ନାଇଁ ବୋଲେ ଆମେ କେମିତି ଏଇ କରିଥିବୁ? ହେଥିର୍ ଲାଗି ଆଜି ନଲକୁଆ ଆସୁ ବୋଲିକରି ଛେକିଛୁ।
ତ କେତେ ଦିନ ପର୍ଯ୍ୟନ୍ତ ଏନ୍ତା ରାସ୍ତା ରୋକ?
ଯେବେ ପାଣି ଦେଲେ ତେବେ ଛାଡ଼ିଦେବୁ ଆଜ୍ଞା। ଗାଡ଼ି ଆସିକରି ଠିଆ ହଉ।